ଦୁର୍ନୀତିଗ୍ରସ୍ତ ଡିଏସ୍ଡବ୍ଲ୍ୟୁ ମୁଜିବୁନ୍ ନିଶାଙ୍କୁ ଭିଜିଲାନ୍ସ ତଦନ୍ତ ପାଇଁ ଜନସାଧାରଣରେ ଦାବି। କଳାହାଣ୍ଡି ଜିଲ୍ଲା ଡିଏସ୍ଡବ୍ଲ୍ୟୁ ଅଫିସରେ ଅଙ୍ଗନବାଡ଼ି ସୁପରଭାଇଜର ପଦୋନ୍ନତି ଦେବାରେ ମହାଦୁର୍ନୀତିଖୋର ଅଧିକାରିଣୀ ଡିଏସ୍ଡବ୍ଲ୍ୟୁ ମ୍ୟାଡାମ ମୁଜିବୁନ୍ ନିଶା। ସମସ୍ତ 14 ଗୋଟି ଆଇସିଡିଏସ୍ କାର୍ଯ୍ୟାଳୟ ଥିବାବେଳେ ପ୍ରତ୍ୟେକ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ 14ଟି, ଆଇସିଡିଏସ୍ରେ ହାରାହାରି 95 ଗୋଟି ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ କଳାହାଣ୍ଡି ଜିଲ୍ଲାରେ ଅଛି। ସେଥିମଧ୍ୟରୁ 14ଟି ଆଇସିଡିଏସ୍ ଅଫିସରେ 53ଟି ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ଏବେ ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲାରେ ଖାଲି ପଡ଼ିଛି। ସର୍ବମୋଟ 95 ଗୋଟି ପୋଷ୍ଟ ଅଛି। ସେଥିମଧ୍ୟରୁ ଜୁନାଗଡ଼ ଆଇସିଡିଏସ୍ ଅଫିସରେ 10 ଜଣ ସୁପରଭାଇଜର ରହିବା କଥା, ମାତ୍ର 2 ଜଣ ସୁପରଭାଇଜର କାମ କରୁଛନ୍ତି। ସେହିପରି କୋକସରା ଆଇସିଡିଏସ୍ରେ 8 ଜଣ ରହିବା କଥା, 2 ଜଣ ଅଛନ୍ତି। ଗୋଲାମୁଣ୍ଡାରେ 7 ଜଣ ରହିବା କଥା, 4 ଜଣ ଅଛନ୍ତି। ଭବାନୀପାଟଣା ସଦର ଆଇସିଡିଏସ୍ରେ 10 ଜଣରୁ 3 ଜଣ ଅଛନ୍ତି। ଅର୍ବାନରେ 3 ଜଣରୁ 2 ଜଣ ଅଛନ୍ତି। ଧର୍ମଗଡ଼ରେ 8 ଜଣରୁ 4 ଜଣ ଅଛନ୍ତି। ଲାଞ୍ଜିଗଡ଼ ଆଇସିଡିଏସ୍ରେ 8 ଜଣ ରହିବା କଥା, 4 ଜଣ ଅଛନ୍ତି। କର୍ଲାମୁଣ୍ଡା ଆଇସିଡିଏସ୍ରେ 3 ଜଣରୁ ଜଣେ ଅଛନ୍ତି। ଥୁଆମୂଳ ରାମପୁର ଆଇସିଡିଏସ୍ରେ 7 ଜଣରୁ 4 ଜଣ ଅଛନ୍ତି। ନର୍ଲା ଆଇସିଡିଏସ୍ରେ 7 ଜଣରୁ 3 ଜଣ ଅଛନ୍ତି ଏବଂ ଜୟପାଟଣା ଆଇସିଡିଏସ୍ରେ 7 ଜଣ ଅଙ୍ଗନବାଡ଼ି ସୁପରଭାଇଜର ଥିବା କଥା, କିନ୍ତୁ 4 ଜଣ ଅଛନ୍ତି। କେସିଙ୍ଗା ଆଇସିଡିଏସ୍ ଅଫିସରେ 8 ଜଣରୁ 4 ଜଣ ଅଛନ୍ତି। କଲମପୁରରେ 3 ଜଣରୁ 2 ଜଣ ଅଛନ୍ତି। କଳାହାଣ୍ଡି ଜିଲ୍ଲାପାଳଙ୍କ ଅର୍ଡ଼ର ନମ୍ବର 2068 ତା 15/11/2021 ମସିହାରେ 36 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ଡିଏସ୍ଡବ୍ଲ୍ୟୁ ଅଫିସକୁ ଡାକି ସୁପରଭାଇଜର ପଦୋନ୍ନତି ଦେବା ପାଇଁ ଡକାଯାଇଥିଲା। ସେହି 36 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ଡାକିଥିଲେ ସରକାରଙ୍କର କେଉଁ ଗାଇଡ଼ଲାଇନ୍ ହିସାବରେ? 2021 ମସିହା ଗ୍ରେଡେସନ୍ ତାଲିକା ପ୍ରସ୍ତୁତ କରାଯାଇଥିଲା। 2025 ମସିହା ଗ୍ରେଡେସନ୍ ତାଲିକା ସରକାରଙ୍କର କେଉଁ ଗାଇଡ଼ଲାଇନରେ ବନାଯାଇଅଛି ଏବଂ ସେହି 36 ଜଣ ସ୍ଥାନ ପାଇନଥିବା ଅଙ୍ଗନବାଡ଼ି କର୍ମୀ ଗଲେ କୁଆଡ଼େ? 2025 ମସିହାରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସେହି 36 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ତଦନ୍ତ କରାଯାଉ ଏବଂ ରାଜ୍ୟ ସରକାରଙ୍କ ଚିଠି ନମ୍ବର 7970 21/3/2025 ମସିହା, WCD department letter number 3797 ତା 10/2/2025 ମସିହା ଗ୍ରେଡେସନ୍ ଲିଷ୍ଟରେ 12 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ସୁପରଭାଇଜର ପଦୋନ୍ନତି ଦେବା ପାଇଁ ଯେଉଁ ମେରିଟ୍ ଲିଷ୍ଟ ବନାଯାଇଛି, ସେହି 12 ଜଣଙ୍କର matric board certificate, matric mark list, SLC certificate, anganwadi ନିଯୁକ୍ତି ସମୟର ଯୋଗଦାନ ପତ୍ର ଏବଂ ଗ୍ରେଡେସନ୍ ଲିଷ୍ଟରେ ସେହି 12 ଜଣଙ୍କର ଡେଟ୍ ଅଫ୍ ବର୍ଥ ଓ ତାଙ୍କର ଜଏନିଂ ଅର୍ଡ଼ର ଜିଲ୍ଲାପାଳଙ୍କ ଉପସ୍ଥିତିରେ ଯାଞ୍ଚ କରାଯାଉ ଏବଂ 2021, 2024, 2025 ମସିହାର ଗ୍ରେଡେସନ୍ ତାଲିକାରେ କୌଣସି ତାଳମେଳ ଖାଉନାହିଁ। ଏହିସବୁ ଲିଷ୍ଟକୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଡକୁମେଣ୍ଟ ଭେରିଫିକେସନ୍ କରାଗଲେ WCD department letter number 3797 10/2/2025 ମସିହା ଗ୍ରେଡେସନ୍ ଲିଷ୍ଟରେ 12 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ସୁପରଭାଇଜର ପଦୋନ୍ନତି ଦେବା ପାଇଁ ଯେଉଁ ମେରିଟ୍ ଲିଷ୍ଟ ବନାଯାଇଛି, ସେହି 12 ଜଣଙ୍କର matric board certificate, matric mark list, SLC certificate, anganwadi ନିଯୁକ୍ତି ସମୟର ଯୋଗଦାନ ପତ୍ର ଓ ଗ୍ରେଡେସନ୍ ଲିଷ୍ଟରେ ସେହି 12 ଜଣଙ୍କର ଡେଟ୍ ଅଫ୍ ବର୍ଥ ଓ ତାଙ୍କର ଜଏନିଂ ଅର୍ଡ଼ର ଜିଲ୍ଲାପାଳଙ୍କ ଉପସ୍ଥିତିରେ ଯାଞ୍ଚ କରାଯାଉ ଏବଂ 2021, 2024, 2025 ମସିହାର ଗ୍ରେଡେସନ୍ ତାଲିକାରେ କୌଣସି ତାଳମେଳ ଖାଉନାହିଁ। ଏହିସବୁ ଲିଷ୍ଟକୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଡକୁମେଣ୍ଟ ଭେରିଫିକେସନ୍ କରାଗଲେ ଅସଲ ରହସ୍ୟ ପଦାକୁ ଆସିବ ଏବଂ ଏହାର ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଏହି ଦୁର୍ନୀତିରେ ଲିପ୍ତ ଥିବା ଡିଏସ୍ଡବ୍ଲ୍ୟୁ ଅଧିକାରିଣୀ ମୁଜିବୁନ୍ ନିଶା ଓ ଦୁର୍ନୀତିରେ ଲିପ୍ତ ଥିବା ପୂର୍ବତନ ବରିଷ୍ଠ କିରାଣୀ ମନୀଷା ସାହୁ, କନିଷ୍ଠ କିରାଣୀ ନିରୁ ପୂଜାରୀ ଓ ସିଡିପିଓ ଅଧିକାରିଣୀମାନେ ଏବଂ ଅନେକ ବଡ଼ ବଡ଼ ମାଛ ଜାଲରେ ଛନ୍ଦି ହେବେ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କଳାହାଣ୍ଡିରୁ ଭବାନୀ ମନହିରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।